ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭୋଗକୁ ସ୍ୱାଗତ। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଯେ ଶିକ୍ଷକମାନଙ୍କୁ ଅଲଗା କାମ କିଛି ଦିଆଯାଇପାରିବ ନାହିଁ। ଏନେଇ ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି। ଶିକ୍ଷକମାନଙ୍କୁ ପାଠପଢ଼ା କାର୍ଯ୍ୟ ସହିତ ପାଠ ରିଲେଟେଡ଼୍ କାର୍ଯ୍ୟ କିଛି ଦେଇହେବ, ଅଲଗା କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ସେ ନେଇ ନ୍ୟୁଜ୍ଟି ଅଛି, ଦେଖିନେବା ସେ ବିଷୟରେ। ଆଉ ଗୋଟେ ନ୍ୟୁଜ୍ ଅଛି ଆପଣମାନଙ୍କର, ଅଭିଭାବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଅଭିଭାବକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କେଉଁ ରିଲେଟେଡ଼୍ ନ୍ୟୁଜ୍ ଅଛି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ନ୍ୟୁଜ୍ଟି ବି ଦେଖିନେବା। ନେକ୍ସଟ ଆପଣଙ୍କର ଅଛି, ହାଇସ୍କୁଲ ପରିସର ବା ସ୍କୁଲ ପରିସରରେ ଖୋଲିବ ମିଶନ ଶକ୍ତି ଗୋଦାମ ଘର। ତ ମିଶନ ଶକ୍ତି ଯେଉଁ ଅଛି ଆପଣ ଜାଣିଛନ୍ତି, ତାଙ୍କର ଗୋଦାମ ଘର ସ୍କୁଲ ପରିସର ଭିତରେ ରହିବ। ସେ ନ୍ୟୁଜ୍ଟି ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ପାଇଁ ଗୋଦାମ ଘର ମିଶନ ଶକ୍ତି ଖୋଲା ହେବ ସ୍କୁଲ ପରିସରରେ। ନେକ୍ସଟ ଅଛି, ବିଇଡ଼ି, ଏମ୍ଏଡ୍, ବିଏଚ୍ଇଡି ର ନାମ ଲେଖା ପାଇଁ ନୋଟିଫିକେସନ୍ ଆସିଯାଇଛି। ତ କେବେଠୁ ଆପ୍ଲାଏ କରାଯିବ, ଲାଷ୍ଟ ଡେଟ୍ କେବେ, ସେ ରିଲେଟେଡ଼୍ ନ୍ୟୁଜ୍ଟି ଦେଖିନେବା। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା।
ତ ଦେଖିନିଅନ୍ତୁ, ହାଇସ୍କୁଲ ପରିସରରେ ହେବ ମିଶନ ଶକ୍ତି ଗୋଦାମ ଘର। ମିଶନ ଶକ୍ତି ବଜାର ପାଇଁ ଗଚ୍ଛିତ ରହିବ ଏସ୍ଏଚ୍ଜିଙ୍କ ସାମଗ୍ରୀ। ପୂର୍ବଭଳି ସ୍କୁଲ ଚଲାଇବା ପାଇଁ ସ୍କୁଲ ପରିଚାଳନା କମିଟିର ଦାବି କରାଯାଇଛି। ତ ଦେଖିନିଅନ୍ତୁ କ'ଣ କେଉଁଠି ଖୋଲା ହେଉଛି। ମିଶନ ଶକ୍ତି ବଜାର ପାଇଁ ଗୋଦାମ ଘର ହେବ ୟୁନିଟ୍ 2 ଉଚ୍ଚ ବିଦ୍ୟାଳୟ। ପିଲା ସଂଖ୍ୟା କମ୍ ଥିବାରୁ ବିଦ୍ୟାଳୟଟିକୁ ନିକଟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଦ୍ୱାରା ବନ୍ଦ କରାଯାଇଛି। ଆପଣମାନେ ଜାଣିଥିବେ, ପୂର୍ବରୁ ପିଲା ସଂଖ୍ୟା କମ୍ ଥିବାରୁ ବିଦ୍ୟାଳୟ ବନ୍ଦ କରାଯାଇଥିଲା। ଏବେ ଏହି ଘରକୁ ଗୋଦାମ ଗୃହ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତ ଏହାକୁ ଏବେ ଗୋଦାମ ଘରରେ ପରିଣତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମାତ୍ର ସ୍କୁଲ ବନ୍ଦ ନକରି ପୂର୍ବଭଳି ପିଲାଙ୍କ ପାଠପଢ଼ା ଜାରି ରଖିବାକୁ ସ୍କୁଲ ପରିଚାଳନା କମିଟି ଦାବି କରିଛନ୍ତି। ତ ସ୍କୁଲରେ ଖାଲି ସ୍କୁଲରେ ପାଠପଢ଼ା ହେଲେ ହିଁ ଶୋଭା ପାଇବ, ଗୋଦାମ ଘର ହେଲେ ଶୋଭା ପାଇବ ନାହିଁ। ଅଭିଭାବକମାନଙ୍କ ଦାବି ଯେ ପୁଣି ପାଠପଢ଼ା ଚାଲୁ କରାଯାଉ। ୟୁନିଟ୍ 2 ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଥିବାବେଳେ ଏଥିରେ ମାତ୍ର 35 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଥିଲା, ଯାହାକୁ ଗଣଶିକ୍ଷା ବିଭାଗ ସଚିବ ସ୍କୁଲ ଗସ୍ତ କରି ସ୍ଥିତି ପରୀକ୍ଷା ସମୟରେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ସ୍କୁଲଟି ରୂପାନ୍ତରଣ ଯୋଜନାରେ ସାମିଲ ହେବା ସହ ଏହାର ନବକଳେବର ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତ ରାଜଧାନୀରେ ଖୋଲିଥିବା ମିଶନ ଶକ୍ତି ବଜାର ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସାମଗ୍ରୀ ଏଠାରେ ଗଚ୍ଛିତ ହୋଇ ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ମିଶନ ଶକ୍ତି ବଜାରକୁ ଆବଶ୍ୟକତା ଅନୁଯାୟୀ ସ୍ଥାନାନ୍ତର କରାଯିବ। ତେବେ ଏନେଇ ନିଷ୍ପତ୍ତି ହୋଇ ନଥିବା ବେଳେ ଏହାର ପ୍ରାଥମିକ ଆକଳନ କରାଯାଇଥିବା ସୂଚନା ମିଳିଛି। ତ ଦେଖନ୍ତୁ, 1969 ମସିହାରେ ୟୁନିଟ୍ 2 ବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିବା ବେଳେ 54 ବର୍ଷ ମଧ୍ୟରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଏଠାରେ ଅଧ୍ୟୟନ କରିଛନ୍ତି। ମାତ୍ର କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ବିଦ୍ୟାଳୟକୁ ବନ୍ଦ କରାଯାଇଛି। ତେଣୁ ବିଦ୍ୟାଳୟଟିକୁ ବନ୍ଦ ନକରି ପିଲାଙ୍କ ନାମ ଲେଖା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବା ଜରୁରୀ ବୋଲି ସ୍କୁଲ ପରିଚାଳନା କମିଟି କହିଛନ୍ତି। ତ ନେକ୍ସଟ ଦେଖିନିଅନ୍ତୁ, Government of Odisha Higher Education Department ତରଫରୁ timeline for BEd, BHED, MEd entrance test 2023 and e admission for the year 23-24 ପାଇଁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଆପଣ ପାଇପାରିବେ http://te.samsodisha.gov.inରେ। Information brochure 2023 will be available in the said website. ତ କେବେ ଆସିବ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଆସୁଛି, ପିଲାମାନେ ଆପ୍ଲାଏ କରିବେ। Availability of online common application form in the website, ଯେଉଁଟା ଆମେ ୱେବସାଇଟ୍ କହିଲେ, 4/5/2023 2 PM ଠାରୁ ଆଭେଲେବୁଲ୍ ହେଇଯିବ। Last date of apply date ରହୁଛି 14/5/2023। ତ ମେ 4ରୁ ମେ 14 ପର୍ଯ୍ୟନ୍ତ ଆପ୍ଲାଏ ହେବ। Handing over the CFA details to SSBକୁ 18/5। Available hall ticket ଦେଖନ୍ତୁ ଆପଣଙ୍କର ଆସିଯାଉଛି 1/6ରୁ 11/6। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି 10/6, ମାନେ ଆପଣଙ୍କର ଜୁନ୍ 10ରେ ଆପଣଙ୍କର ଏକ୍ଜାମ୍ ହେବ। Conduct of entrance test of BEd, MEd ହେଲା 10/6, ବିଇଡ଼ି ବିଏଚ୍ଇଡ଼ି ହେଉଛି 11/6। ତ updation of graduation on equivalent mark by applicant, କାରଣ ଯେଉଁମାନଙ୍କର ଗ୍ରାଜୁଏସନ୍ ମାର୍କ ଆସିନଥିବ ସେତେବେଳେ ନା, ତ ଯେତେବେଳେ ଆସିଯିବ ଏଇ ଟାଇମ୍ରେ 8/7ରୁ 16/7ରେ ଆପଣଙ୍କୁ ମାର୍କ ଅପଡ଼େଟ୍ କରିବାକୁ ପଡ଼ିବ। ତ ଆପଣ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖିନିଅନ୍ତୁ, ଚାକିରି ନୁହେଁ, ମାଗଣା ପଢ଼ିବା ପାଇଁ ବି ବ୍ୟବହାର ହେଉଛି ଫେକ୍ ସାର୍ଟିଫିକେଟ୍। ତ ଏଥି ନିମନ୍ତେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଅଭିଭାବକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, କାରଣ ସେମାନେ ଫେକ୍ ସାର୍ଟିଫିକେଟ୍ ବାହାରି କରିଛନ୍ତି। ଦେଖିନେବା କ'ଣ ଅଛି ନ୍ୟୁଜ୍ଟି। ତ ଶିକ୍ଷା ଅଧିକାର ଆଇନ ଅଧୀନରେ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଲାଗି 25% ସଂରକ୍ଷଣ ବ୍ୟବସ୍ଥା ରହିଛି। ଶିକ୍ଷା ଅଧିକାର ଅଧିନିୟମ ଅନ୍ତର୍ଗତ ଗରିବ, ଆର୍ଥିକ ପଛୁଆ ବର୍ଗର ପିଲାଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ସେଥିମଧ୍ୟରୁ 10% ରହିଲେ ପଛୁଆ ବର୍ଗ, ଜାତି ଜନଜାତିଙ୍କ ପାଇଁ, ଆଉ 10% ହେଲା ବିପିଏଲ୍, ବଳକା 5% ହେଉଛି ବାସହୀନ ଲାଗି ରହୁଛି। ତ ଯେଉଁଥିପାଇଁ କି କିଛି ଅଭିଭାବକମାନେ ଜାଲିଆତି ସାର୍ଟିଫିକେଟ୍ ତିଆରି କରି ଆରଟିଇର ପାରଦର୍ଶୀ ପୋର୍ଟାଲରେ ହେଉଛି ଅପଲୋଡ଼। 25% କୋଟା ସିଟ୍ ନାମଲେଖା ଲାଗି ଚାଲିଛି ଜାଲିଆତି। ତ ଜାଲିଆତି ମାଧ୍ୟମରେ ଆପ୍ଲାଏ କରୁଛନ୍ତି ସିଟ୍ ପାଇବା ପାଇଁ। ତ ରାଜ୍ୟରେ ନକଲି ସାର୍ଟିଫିକେଟ୍ ଚିନ୍ତାର କାରଣ ପାଲଟିଛି। ନକଲି ସାର୍ଟିଫିକେଟ୍ ମାଧ୍ୟମରେ ବିଭିନ୍ନ ସ୍କୁଲର ଶିକ୍ଷକ ନିଯୁକ୍ତି ଅଭିଯୋଗ ପରେ ଗତ କିଛି ସପ୍ତାହ ହେବ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ମାଧ୍ୟମରେ ବି ଚାକିରି ହାତେଇବା ଘଟଣା ସାମ୍ନାକୁ ଆସିଛି। ତେବେ କେବଳ ନିଯୁକ୍ତି ନୁହେଁ, ବିଦ୍ୟାଳୟରେ ମାଗଣାରେ ପିଲାକୁ ପଢ଼ାଇବା ଲାଗି ମଧ୍ୟ ନକଲି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ଅଭିଯୋଗ ଉଠିଛି। ସେ ନେଇ ଯେଉଁମାନେ ଧରା ପଡ଼ିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନେକ୍ସଟ ଦେଖିନିଅନ୍ତୁ, ଶିକ୍ଷକଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଅଛି, ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବ ନାହିଁ। ତ ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ନକଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରିବ ନାହିଁ। ତ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ଶିକ୍ଷକମାନଙ୍କୁ ଶିକ୍ଷାଦାନ ଏବଂ ଶିକ୍ଷା ସହ ସମ୍ପୃକ୍ତ କିଛି କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। କାରଣ ଆପଣ ଜାଣିଥିବେ, ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଉଛି। ସ୍କୁଲ ଅଧ୍ୟକ୍ଷ ଓ ଅନ୍ୟ ଶିକ୍ଷକମାନଙ୍କୁ ଅଲଗା କାମ କରିବା ପାଇଁ ସରକାର ବାଧ୍ୟ କରିପାରିବେ ନାହିଁ କି ଏପରି କରୁନଥିବା ଶିକ୍ଷକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ତ ଅଖିଳ ଦିଲ୍ଲୀ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଏକ ମାମଲା ଉପରେ ଶୁଣାଣି କରି ବିଚାରପତି ଏମିତି କହିଛନ୍ତି। ତ ଶିକ୍ଷକମାନେ ଭବିଷ୍ୟତ ପିଢ଼ିର ଗୁଣାତ୍ମକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାନ୍ତି। ତେଣୁ ସେମାନେ ଯେପରି ଏକନିଷ୍ଠ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ସେଥିପାଇଁ ସେମାନଙ୍କୁ ସୁଯୋଗ ଦିଆଯିବା ଉଚିତ। କିନ୍ତୁ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏବେ ସୁଦ୍ଧା ଶିକ୍ଷକମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ। ବାରମ୍ବାର ତାଙ୍କୁ ମାନସିକ ଦୁଶ୍ଚିନ୍ତାରେ ରହିବାକୁ ପଡ଼ୁଛି। ତ ସେମାନେ ଏକନିଷ୍ଠ ଭାବରେ ନିଜ କାର୍ଯ୍ୟ ସମ୍ପାଦିତ କରିବା ସମ୍ଭବପର ହୋଇପାରୁନାହିଁ। ତ ଏଥି ନିମନ୍ତେ ସରକାର ଜଲ୍ଦି ସେମାନଙ୍କର ରେଗୁଲାର କାର୍ଯ୍ୟ ସମ୍ପାଦନ କଲେ ସେମାନେ ଏକନିଷ୍ଠ ଭାବରେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବା ହେବେ। ତ ଯଦି ଏପରି କରାନଯାଏ, ସେମାନଙ୍କୁ ଏଣୁ ତେଣୁ କାମ ଦିଆଯିବ, ତାହେଲେ ସେମାନେ ନିଜର ପ୍ରାଥମିକ କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିପାରିବେ ନାହିଁ। ସେହିପରି ଶିକ୍ଷାଦାନ କିମ୍ବା ଶିକ୍ଷା ସହ ସମ୍ପୃକ୍ତ କାର୍ଯ୍ୟ ବ୍ୟତୀତ ଶିକ୍ଷକମାନଙ୍କୁ ଅନ୍ୟ କାର୍ଯ୍ୟ ଦିଆଯିବା ଶିକ୍ଷା ଅଧିକାର ଆଇନରେ ଥିବା ନିୟମର ବିରୁଦ୍ଧାଚରଣ କରୁଛି। ତେବେ ଶିକ୍ଷକମାନଙ୍କୁ ସ୍କୁଲ ପିଲାଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବା ଏବଂ ସେଗୁଡ଼ିକୁ ଆଧାର ନମ୍ବର ସହିତ ଲିଙ୍କ କରିବା କାମ ଦିଆଯାଉଛି। କିନ୍ତୁ ଏହି କାମ ବି କାହା ପାଇଁ ବାଧ୍ୟତାମୂଳକ କରାଯାଏ ନାହିଁ କି କୌଣସି ଶିକ୍ଷକ ଏପରି କରିବାକୁ ମନା କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତ ଏଥିସହିତ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀର ବିଭିନ୍ନ ମହାନଗର ନିଗମ ଦ୍ୱାରା ଶିକ୍ଷକମାନଙ୍କୁ ୱାର୍ଡ଼ରେ ସର୍ଭେ କରିବା, ୱାର୍ଡ଼ ଏଜୁକେସନ୍ ରେଜିଷ୍ଟର ପ୍ରସ୍ତୁତ କରିବା ଭଳି କାମ କରିବାକୁ ଜାରି କରାଇଥିବା ନୋଟିସ୍ ଗୁଡ଼ିକୁ ରଦ୍ଦ କରିଦେଇଛନ୍ତି। ତ ବିଭିନ୍ନ କାର୍ଯ୍ୟ ଆପଣ ଯଦି ଇଚ୍ଛା ନାହିଁ, ଆପଣ କରିବେ ନାହିଁ, ସିଧା ମନା କରିଦେବେ। ବାଧ୍ୟତାମୂଳକ ନୁହେଁ। ପାଠପଢ଼ା ସହିତ ରିଲେଟେଡ଼୍ କାର୍ଯ୍ୟ କରିପାରିବେ, ଅନ୍ୟ କାର୍ଯ୍ୟକୁ କରିବା ପାଇଁ ବାଧ୍ୟ କରିପାରିବେ ନାହିଁ ଶିକ୍ଷକମାନଙ୍କୁ। ତ ନେକ୍ସଟ ଦେଖି ନିଅନ୍ତୁ, National Council of Educational Research and Training, New Delhi ତରଫରୁ admission to various teacher education program ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ BSc BEd 4 year, BA BEd, MSc Ed, BEd, BEd MEd, MEd। ତେଣୁ 25/4/2023 ପର୍ଯ୍ୟନ୍ତ ଆଭେଲେବୁଲ୍ ହେଇଛି। 25/4/2023ରେ ଆଭେଲେବୁଲ୍ ହେଇଛି। ସାଇଟ୍ ଦେଖନ୍ତୁ, cee.ncert.gov.in। 25/4ରୁ 6/6 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ ଆପ୍ଲାଏ ପାଇଁ। କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ 2 ଜୁଲାଇରେ। ତ ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ 25/6ରୁ 2/7। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିନିଅନ୍ତୁ ଆଉ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।